ହାଏ ବନ୍ଧୁଗଣ, ଆଜି ମୁଁ ଗୋଟେ ନୂଆ ଜାଗାରେ ପହଞ୍ଚି। ଏଇଟା ହେଉଛି ଓଡ଼ିଶାର ଜାଗାଟିର ନାଁ ହେଲା ରାଜଗାଙ୍ଗପୁର। ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ଲେଖା ଅଛି ସବୁ ରାଜଗାଙ୍ଗପୁର। ଏଇଟା ହେଲା railway line. Dalmia cement, Odisha cement ଲିମିଟେଡ଼ର। ଆଉ ଯାହା ହଉ, ଏଠି ସବୁ ପ୍ରାୟତଃ ଓଡ଼ିଆରେ ସବୁ ଲେଖା ଅଛି ମୁଁ ଦେଖୁଛି। କିନ୍ତୁ କାଲି ରାଉରକେଲା ଯାଇଥିଲି, କାହିଁକିନା ମୁଁ ଟିକେ ଆଉ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ମୋର ଏଡ଼ିଟିଂ ଫିଟିଂ ସୁବିଧା ନାହିଁ। ଓଡ଼ିଶା ସିମେଣ୍ଟ ଲିମିଟେଡ଼ ତାର ଇଞ୍ଜିନ୍ ବି ପାସ୍ କରିଗଲା ଗୋଟେ, ତାକୁ ବି ଦେଖେଇଥାନ୍ତି, ଆଉ ଦେଖେଇ ପାରିଲି ନାହିଁ। ଯାହା ହଉ, ଏଠି ସବୁ ମାନେ ଓଡ଼ିଶାର ଏତେ ଭଲ ଭଲ ଜାଗା ଅଛି, କିନ୍ତୁ ଓଡ଼ିଆମାନେ ଯାଇ ବାହାରେ ଦାଦନ ଖଟୁଛନ୍ତି। ଏଇଟା ଆମର କାହାର ଅପାରଗତା ମୁଁ ବି କହିପାରୁନାହିଁ। ତାପରେ ବି ଆପଣ କର୍ଣ୍ଣାଟକ ଯାଇକି ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ସେଠିକାର ଲୋକାଲ ଲୋକଙ୍କୁ ଜମା ପୁରେଇବେନି। ଏଠି ବି ସେଇଭଳିଆ ହେଇପାରେ। କାହିଁକି ନା ସେମାନଙ୍କର ERP maintain ନାହିଁ। ଇଚ୍ଛା ହେଲେ ପଇସା ଦେବେ, ଇଚ୍ଛା ନହେଲେ ନଦେବେ। ସବୁ କର୍ଣ୍ଣାଟକ ଆଉ ତାମିଲନାଡ଼ୁର ସେମିତିଆ ବହୁତ ବହୁତ କମ୍ପାନୀ ସେମିତି ଅଛନ୍ତି। ଆଉ ଏଠିକାର ଓଡ଼ିଶା ସରକାରଙ୍କର ନିୟମ କ'ଣ ଅଛି ମୁଁ ଜାଣିନି। ଟିକେ ଦରମା ଟିକେ କମ୍ ବି ଏଠି ମୁଁ ଶୁଣେ, ତଥାପି ଟ୍ରାଏ କରିନି କୌଣସି କାମରେ। ଦେଖନ୍ତୁ, ଓଡ଼ିଶା ଇଞ୍ଜିନିୟରିଂ, ଓଡ଼ିଶା ଇଞ୍ଜିନିୟରିଂ। ତାପରେ ବର୍ତ୍ତମାନ ଆମର ଅଖଣ୍ଡ ଓଡ଼ିଶାର ଆବଶ୍ୟକ ରହିଛି। ଝାଡ଼ଖଣ୍ଡ, ଛତିଶଗଡ଼, ତା ଭିତରକୁ ପ୍ରାୟତଃ ଯେତେ ଲୋକ ଦେଖା ହୁଅନ୍ତି, ସେମାନେ ମନ ଦୁଃଖ କରନ୍ତି, କାହିଁକିନା ତାଙ୍କୁ ଓଡ଼ିଆ ଭାଷାଟି ମିଳିନି ବୋଲି। ତାପରେ ଏଠି କେତୋଟି ମାରୁଆଡ଼ି ଆଉ କେତୋଟି ଭିନ୍ନ ଭିନ୍ନ ସବୁ ଲୋକ ଅଛନ୍ତି, ସେମାନେ ଦାବି କରନ୍ତି ଯେ ଓଡ଼ିଆ ଶୁଣିଲେ, ଓଡ଼ିଆ କିମ୍ବା କୌଣସି ଭାରତର ଆଞ୍ଚଳିକ ଭାଷା ଶୁଣିଲା ମାନେ ସେମାନେ ଟିକେ ରାଗିଯାଆନ୍ତି। ଦେଖନ୍ତୁ, ଏ ଗୋଟେ ବସ୍ଟେ, ଆ ଦେହରେ ଗୋଟେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ପ୍ରଥମ ଭାଷା, କିନ୍ତୁ ଆ ଦେହରେ ଓଡ଼ିଆ ଲେଖା ହେଇନି। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆଟା, ବସ୍ଟା ଯେତେବେଳେ ଆସୁଛି, ଏଠିକାର ପ୍ରଥମ ଭାଷା କିଏ? ଓଡ଼ିଆ। ଏଠି କିନ୍ତୁ ଓଡ଼ିଆ ନାହିଁ। ବସ୍ଟି ହେଉଛି ବିହାରର, ବିହାର ନମ୍ବରର ଅଛି। ଆଉ ଆମର ଇଜ୍ଜତ ଆମ ଭାଷା। ମୁଁ କହୁନି ମାନେ ସବୁଆଡ଼େ ସବୁ ଭାଷା ସବୁ ଅଲଗା ଅଲଗା ରହିଛି। ଏଠି ବି ସବୁ ଲେଖା ହେଇଛି, ସବୁ ହିନ୍ଦୀରେ ଲେଖା ହେଇଛି, ହିନ୍ଦୀରେ ଇଂଲିଶରେ। ଏଠିକାର ଭାଷା କ'ଣ ହିନ୍ଦୀ ଇଂଲିଶ? ପ୍ରତ୍ୟେକ ଜାଗାରେ ଏମିତି ସବୁ କରିକିରି ଭାଷାଟିକୁ ନଷ୍ଟ କରୁଛନ୍ତି। ମୁଁ ଯାଇଥିଲି ବିଦାର ଯାଇଛି, ବେଲଗମ, ଉଡ଼ୁପି ସାଇଡ଼ର। ଉଡ଼ୁପିର ତ ତୁଳୁ ଭାଷାର ଗୋଟେ ଅକ୍ଷର ଅଛି, କିନ୍ତୁ ସେମାନେ ତାକୁ ଆକ୍ସେପ୍ଟ କରନ୍ତିନି। ତାଙ୍କର ପିତୃପୁରୁଷ ଭାଷାଟା ସେ ରଖିଛନ୍ତି, କିନ୍ତୁ ସେମାନେ ଆକ୍ସେପ୍ଟ କରନ୍ତିନି। ସେ କନ୍ନଡ଼ ଭାଷାଟାକୁ କୁହନ୍ତି। ମୁଁ ଓଡ଼ିଶାର କୋଶଳ ହେଉ, ଛତିଶଗଡ଼ି ହେଉ, ଝାଡ଼ଖଣ୍ଡୀ ହେଉ, ଏ ଭାଷାକୁ ସମାନ କିମ୍ବା ଏବଂ କର୍ଣ୍ଣାଟକର ବିଦାର ଭାଷା ଆଉ ବେଲଗମର ମରାଠୀ ଭାଷା, ଉଡ଼ୁପିର ତୁଳୁ ଭାଷା, ଉଡ଼ୁପି ମ୍ୟାଙ୍ଗଲୋର ଏପଟ ସାଇଡ଼ର ତୁଳୁ ଭାଷା, ୟାକୁ ସବୁ ସମାନ କରେ। କିନ୍ତୁ ସେମାନଙ୍କୁ କନ୍ନଡ଼ ଭାଷା ବୋଲି ମାନେ ଆକୁ।
ଏସବୁ ଭାଷାକୁ ଓଡ଼ିଆ ଭାଷା ବୋଲି ମାନେ। ତେଣୁ ଆମ ଭାଷା ଆମର ଗର୍ବ। ଆଉ ପ୍ରାୟତଃ ଜାଗା ଦେଖନ୍ତୁ, ରାଉରକେଲାରେ ମାରୁଆଡ଼ି ପଞ୍ଝାଟେ, ହରିୟାଣା ପଞ୍ଝାଟେ, ଇଏ ସିଧା ଚାଲି ଆସିବେ, ଇଂରେଜୀରେ ହିନ୍ଦୀରେ ଲେଖିବେ। ଆରେ, ଏଠିକାର ଭାଷା ତୁମ ଫାଷ୍ଟ ଲାଙ୍ଗୁଏଜ୍ ତ ସମାନ ନେବନି। ଯାହା ବି ହେଲେ ଫାଷ୍ଟ ଲାଙ୍ଗୁଏଜକୁ ରେସପେକ୍ଟ ଦେବାର ଆବଶ୍ୟକ ରହିଛି। ଯେଉଁମାନେ ପ୍ରଥମ ଭାଷାକୁ ସମ୍ମାନ ନ ଦେଇ ଜାଣିଛନ୍ତି, ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆବଶ୍ୟକ ରହିଛି। ଏସବୁ କଠୋର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମ ଭାଷା ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ICSE, CBSE school ଗୁଡ଼ିକ, ସେଗୁଡ଼ିକ ICSE, CBSEର ବୋର୍ଡ଼ର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଭାଷା ଦେଉଛନ୍ତି। ପୁଣି ସେମାନଙ୍କୁ ଦୁର୍ନୀତି କରିକିରି ଓଡ଼ିଆ ଭାଷା ଦଶମ ଯାଏ ରଖି ତାଙ୍କୁ ରାଜ୍ୟ ସରକାରଙ୍କ ଚାକିରି ଦିଆଯାଉଛି। ଯଦି ଆପଣମାନେ ସଚେତନ ନ ହେବେ, ତାହେଲେ ପ୍ରାଚୀନ ଓଡ଼ିଆ, କାଲି ବ୍ୟାସଦେବଙ୍କ ଗୁମ୍ଫାକୁ ବ୍ୟାସଦେବଙ୍କ ଗୁମ୍ଫା ଯାଇଥିଲି ମୁଁ। ବ୍ୟାସଦେବ, ମୁଁ ସେଠି ଶୁଣିଲି ଯେ ବ୍ୟାସଦେବ ଯେଉଁ ସଂସ୍କୃତରେ ଲେଖିଥିଲେ, ତାକୁ ଓଡ଼ିଆରେ ହିଁ ଲେଖିଥିଲେ। ଯେଉଁ ମହାଭାରତରେ ଲେଖିଥିଲେ, ତାକୁ ଓଡ଼ିଆରେ ଲେଖିଥିଲେ। ଆମର ଓଡ଼ିଆର ଉଚ୍ଚାରଣ ହିନ୍ଦୀ ଉଚ୍ଚାରଣ ଭିତରେ ଦେଖନ୍ତୁ, ଆମର ରହୁଛି ଅନ୍ତସ୍ଥ ଜ ରହୁଛି, କିନ୍ତୁ ହିନ୍ଦୀର ନାହିଁ। ରାଜଗାଙ୍ଗପୁର ପୌରପାଳିକା, ହିନ୍ଦୀର ସେ ଉଚ୍ଚାରଣ ନାହିଁ। ହିନ୍ଦୀ ଭାଷା, ଓଡ଼ିଆ ଭାଷା, ଇଏ ଦୁଇଟା ଅଲଗା ଅଲଗା ଭାଷା। ଆଉ ସେ ପଣ୍ଡିତଙ୍କ ସହିତ ମୁଁ ଯେତିକି ସମୟ ଆଲୋଚନା କଲି ବସିକିରି, ଭିଡ଼ିଓ ତ ମନା ଅଛି, ପୁରା CCTV ଚାରିଆଡ଼େ ଲାଗିଛି, ସେଠି ଭିଡ଼ିଓ କରିପାରିଲି ନାହିଁ। ସେଠି ମୁଁ ପଣ୍ଡିତଙ୍କ ସହିତ ଯେତେ ଆଲୋଚନା କଲି, ସେମାନେ କହିଲେ ବ୍ୟାସଦେବ ଯେଉଁ ଚାରି ବେଦ ଲେଖିଥିଲେ, ତାକୁ ପ୍ରଥମେ ହିଁ ଓଡ଼ିଆରେ ହିଁ ଲେଖିଥିଲେ, ପରେ ସେଗୁଡ଼ାକ ହିନ୍ଦୀରେ ଲେଖା ହେଇଛି। ଓଡ଼ିଆ ଅକ୍ଷରରେ ଲେଖିଥିଲେ, ଓଡ଼ିଆ ଭାଷା ନୁହଁ, ଓଡ଼ିଆ ଅକ୍ଷରରେ। ତେଣୁ ଆମର ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାର ଭାଷା, ଓଡ଼ିଶା ସଂସ୍କୃତି, ଓଡ଼ିଆ ଅକ୍ଷର, ଏ ତିନିଟାକୁ ସମାନ ଦେବା ପାଇଁ। ଆଉ ତାକୁ ଯିଏ ଅସମ୍ମାନ କରୁଛି, ତା ଉପରେ କର୍ଣ୍ଣାଟକ ସରକାର ଭଳିଆ କଠୋର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଆଜିର ଭିଡ଼ିଓ ଏତିକି କଲି, ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଫୋନ୍ ଆସିଥିବାରୁ ମୁଁ ରହିଲି। ଜୟ ଜଗନ୍ନାଥ, ପ୍ରଣାମ ବ୍ୟାସଦେବ। ବିନା ବ୍ୟାସଦେବରେ ଜଗନ୍ନାଥ ହିଁ ମୂଲ୍ୟହୀନ। ମହାଭାରତ ଯଦି ନ ଲେଖିଥାନ୍ତେ, ତାହେଲେ ଜଗନ୍ନାଥ କେଉଁଠୁ ଆସିଥାନ୍ତେ? ଆମେ କେଉଁଠୁ ତାଙ୍କୁ? ସେ ଆଗ ଲେଖିଲେ, ପଛରେ ଇଏ ଲୀଳା ଖେଳା କଲେ ତାଙ୍କ ଲେଖା ହିସାବରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।